40 ହେଲାନ। ଏଇଟା ଆମେ ଆସିଯାଇଛୁ ପ୍ରସାଦ ଜୁଏଲର୍ସ ସାମ୍ନାକେ। ଆକ୍ଚୁଆଲି ନା ଆମର କାମ ଥିଲା, ଆକ୍ଚୁଆଲି ପଡ଼ୋଶୀରେ ମାନେ କପଡ଼ା ଦୋକାନ ବି ଟିକେ କାମ ଥିଲା ଆଉ ଇଆଡ଼େ ବି କାମ ଥିଲା। ତ ଏଠାନେ ଆସିଥିନୁ, କିଛିଟା କାମ ଥିଲା ଯେ ସେ କାମ କରିକାଜେ ଗୋଟେ ଜିନିଷ ନେଇଥିଲି, ସେଇଟା ଚେଞ୍ଜ କରବାର ଥିଲା। ତ ସ୍କାନରଟା ମୁଇଁ ଭୁଲ ବଶତଃ ଅଲଗାଟା ପଲେଇ ଯାଇଥିଲା ମୋର୍ ପାଖେ, ତ ସେଥିର୍ଲାଗି ସେଟା ଚେଞ୍ଜ କରିକେ ଯାଇଥିଲି। ତ ଏଇନା ମୁଇଁ ଚନା ବନେଇକେ କହୁଛେଁ ଆଉ ଆଜ୍ଞାକେ ଖସଖସ୍ ନେବାର୍ ଅଛେ କୁଲର୍ରେ ଲଗାବାର୍ ଲାଗି, ତ ହେଥିର୍ଲାଗି ସେ ଯାଇଛନ୍ ଦେଖିକାଜେ, ନହେଲେ ଫେର୍ ଆମେ ଇଆଡ଼ୁ ଫେର୍ ଭାଗ୍ମୁ। ମୁଇଁ ଭାବ୍ଲି ଯେ କାଣା କି ଆମେ ଇଆଡ଼ୁ ଫେର୍ ଯିମୁ କହିକିରି ହେଥିର୍ଲାଗି ମୁଇଁ ଇଆଡ଼େ ମାର୍କେଟିଂ କରି ପକାଲି ଆଉ ଆସ୍ଲୁ। ତ ଦେଖୁଁ ଫେର୍ ଖସଖସ୍ ଯଦି ଇଆଡ଼େ ମିଲିଗଲା ତ ଭଲ୍ କଥା। ହଁ, ଦେଖ ମିଲୁଛେ କି ନି ମିଲୁଛେ କେନେ। ଆକ୍ଚୁଆଲି ଆର ଥର ଗୋଟେ କେନ୍ ଦୋକାନରେ ଦେଖିଥିଲୁ ଯେ ମୁଇଁ ବି ଭୁଲି ଯାଇଛେ, ସେଟା ନେଇଥିଲୁ ଗୋଟେ। ହେଲାନ। ଆଉ ଏଇଟା ଦେଖୁନ୍, ଆଜ୍ ବହୁତ ବଢ଼ିଆ ବଢ଼ିଆ ସେପ୍ର ମିଠା। ତ ଆସିଛୁ ମିଠା ନିକା, ଆମର ମିଠା ପ୍ୟାକ୍ ଚାଲିଛି। କେନ୍ଟା? ରସମଲାଇ। ଆଜ ରସମଲାଇ ଟ୍ରାଏ କର୍ମା। ହେନ୍ତା ତ ସେନେ ଖାଇସୁଁ ଅଭିନନ୍ଦନର, ବଟ୍ ଆଜି ନ ଖାଇମୁ। ମୋର୍ ଲାଗି ଆନଲ ଖୁସି, ମତେ ଗୋଟେ ଦିଅ।
ଆଉ ଗୋଟେ ଦେ ଭାଇ, ଆଉ ଗୋଟେ।
6:20 ହେଲାନ ଆଉ ଏଇଟା ମାଇଛୁଆ ପଲେଇ ଆଇଛୁ ହକି ଦେଖିକା। ଏଟା ଦେଖିପାରୁଥିବେ ବିର୍ସାମୁଣ୍ଡା ହକି ଷ୍ଟାଡିୟମ 2 ନମ୍ବର ଗେଟ୍କେ ପଲେଇ ଆଇଛୁ। ଚାଲନ୍ତୁ ଭିତରେ ଗଲେ ଦେଖ। ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ ବିର୍ସାମୁଣ୍ଡା ହକି ଷ୍ଟାଡିୟମ ଆଉ ଝାପ୍ସା ଝାପ୍ସା ଦିଶୁଛେ, କିଛି ଲାଇଟିଂ ଦେଖବାନି। ଚାଲ ଯିମା। ତମେ ଯୋ ଇଆଡ଼େ, ମୁଇଁ ଯାଉଛେ ଇଆଡ଼େ। ହଁ, ଏଣ୍ଟ୍ରି ଗେଟ୍ କାହିଁକିନା ଏତ୍କି ବେଲେ ଆଇଲୁ, ଆମକେ ଟାଇମ୍ ନି ହେଲା ଆକ୍ଚୁଆଲି। ଚେକିଂ ଆମର ତ ଥିଲା ଆଜ୍ଞା, ଆମର ନନିଆ ହୁଏ। ଏଟା ସେକେଣ୍ଡ କିଛି ଦେଖମା ଏଖେନ୍। ଫାର୍ଷ୍ଟ ପେଜ୍ ଆମର ସରିଲାନ। ଅଂଶୁ ପଲେଇ ଆଇଲାନ। ନେ ଅଂଶୁ।
କାଣା?
ପଲେଇ ଆଇଲାନ।
ଏଇଟା ହକି ଷ୍ଟାଡିୟମ।
ହଁ, ଆଉ ଥରେ ଫିର୍ ବିର୍ସାମୁଣ୍ଡା ଷ୍ଟାଡିୟମ ଥରେ ତ ଆସିଥିଲା, ଆଉ ଥରେ ଫେରେ।
ହକି ବିର୍ସା ମୁଣ୍ଡା। ବିର୍ସା ମୁଣ୍ଡା କିଏ ମା? ଆଉ ବହିରେ ଲେଖା ଅଛି ତାଙ୍କ ବିଷୟରେ।
ଚାଲ।
ମା, ବିର୍ସା ମୁଣ୍ଡାର ମାଙ୍କ ନାମ କଣ ଥିଲା, ବାପାଙ୍କ କହିପାରିବ?
ନି କରେ।
ମୁଁ କହିବି।
ମସ୍ତ।
ସୁମନା ମୁଣ୍ଡା ଆଉ କରାମି ମୁଣ୍ଡା। ଆଉ ଭାଇ, ଗ୍ରାଉଣ୍ଡ ପାଖ ଦେଖ, କେତେ ବଡ଼ ଥିବା ଭାବ। ତାର ଖାଲି ଟ୍ରେନିଂ।
ମୁଇଁ ଦେଖିଛି।
ତୁଇ ଆସିଛୁ ନା? ମୁଁ ଫାଷ୍ଟ ଟାଇମ୍।
ମୁଇଁ ଦୁଇ ନମ୍ବର ନି।
ଡୁଗୁ ଫାର୍ଷ୍ଟ ଟାଇମ୍ ଆଇଛେ। ଡୁଗୁ ହାତର ବାପା ନାଇଁ।
ମୁଇଁ ଦୁଇ ନମ୍ବର। ମୁଇଁ ଦୁଇ ନମ୍ବର।
ଡୁଗୁ, ଅଂଶୁ ଆଇଛେ, ମୁଇଁ ଆସିଛେ।
ଦୁଇ ନମ୍ବର।
ବିର୍ସାମୁଣ୍ଡା ହକି ଷ୍ଟାଡିୟମ ଭିତରେ ଏଣ୍ଟ୍ରି କରୁଛୁ କେନ୍ ଆମେ ଇଭିନିଂ ଦେଖିକେ, evening show.
Night show.
ହଁ, ନାଇଟ୍ ଶୋ।
8 ବଜେ ଯିବ ନା ଆମେ?
7:30।
ଯେତେ ଟାଇମ୍।
ଆଜି ପୁରା ଡବଲ ଆମର କାମ ହେଇଛି।
ମା ଦେଖ।
ରାଉରକେଲା ଆସିଲୁ, କାମ ବୁତା ସାରିକିରି ଫେର୍ ଗଲୁ ଘରକେ, ଫେର୍ ସିଧା ଗାଡ଼ି ଧରଲୁ, ଦୁଇଟାକେ ଧରଲୁ ଆଉ ଆସିଛୁ।
ନା ନା। ଟିକେଟ। ଟିକେଟ ଉପରେ ମୁଁ ରିନ୍ ଅଛି।
ମୋର ଦେଲି ନା।
ଓକେ।
ମୋର ଦେଲି।
ମୋଟେ ନି ଦେଇଛୁ।
ମୁଁ ଧରିଛି ମା।
ଏଠି ଛୁଟକା ଖାଲି।
ବିର୍ସା ମୁଣ୍ଡା ହକି ଷ୍ଟାଡିୟମ।
ଅଲରେଡ଼ି ଗେମ୍ ଚାଲୁଛେ। କେନ୍ ଆଡ଼େ ଯିମା? ଉପରୁ ହେଲେ ଛୋଟ ଦିଶବା, ତଲୁ ହେଲେ ଭଲ୍ ଦିଶବା। ତଲେ ଉତରମା।
ପୁରା ପାଣି ଦେଖାଯାଉଛି। ଗୋଟେ ମ୍ୟାଚ୍ ପରେ ଏଇନା ଫେର ପାଣି ବ୍ୟବସ୍ଥା ଅଛି। ଅକର ଦେଖାଉ କେତେ ବୋର ଦେଖାଉ। ସେଟା VIP ମନ।
ୱାସରୁମ୍ ପୁରା ବହୁତ କ୍ଲିନ୍ ଅଛି, କେହି ନାଇନ। ଆଉ ଆରଥର ଯେନ୍ ଆଇଥିଲୁ ନା, ଏତେ ମଇଲା ଥିଲା କୁହନ୍ତୁନି, ଲୋକମାନେ ହିଁ ମଇଲା କରିଥିଲେ। ନହେଲେ ଏଖେନ୍ ହେଇ ଲୋକ୍ କିନ୍ତୁ ଏତେ ଲୋକ୍ ନାଇନ, ଏତେ ମଇଲା ବି ନାଇନ। ପୁରା ସଫା ଅଛି, ପୁରା କ୍ଲିନ୍ ଅଛି। ଏନ୍ତା ଲାଗୁଛି ଏନେ କିଏ ବସିକି ଥାଲି ଭାତ ଖାଇଦେଲେ ବି ତାକେ କିଛି ଫରକ ନାଇଁ ପଡ଼େ, ମାନେ ବିଲକୁଲ ବି ଗନ୍ଦା ସ୍ମେଲ୍ ନାଇନ, ପୁରା clean and neat and clean. ଟିକେ ବି ସ୍ପଟ୍ ନାଇଁ, ଗୋଟେ ବି ସ୍ପଟ୍ ନାଇଁ ତଲେ, ପୁରା ସଫା ସଫା କ୍ଲିନ୍। ହେଲାନ, ଆମେ ବାହାରସୁଁ ଏଖେନ୍, କାହିଁକି ଛୁଆମାନେ ଇଆଡ଼େ ସିଆଡ଼େ ବୁଲି ବୁଲା କରି ଯିବେ, ତ ହେଥିର୍ଲାଗି 9 ବଜେ ତକ ଗେମ୍ ଓଭର ହେବା ତକ ନେଇ ରହୁ। କାହିଁ ଗଲା ଅଂଶୁଆ? ଏଥର କିନ୍ତୁ ଭଲ ଲାଗୁଛେ, ଆରଥର ହେଲେ ବହୁତ ଇଏ ଲାଗୁଥିଲା। ଆଉ ଏଥର MBK CRP ମାନେ କେନ ଆଇଛନ୍, ଏଇଟା ଆଗେ ଯାଉଛନ୍। ଚାଲ।
ମୁଁ ଉପରକେ ଭାଗୁଥିଲି।
ଫେର୍ କାହିଁ ଯାଉଛନ୍?
ହଁ, ଏ ଡୁଗୁ ନା ଖାଲି।
ବାହାରି ଗଲୁ ସବୁ, ଏଇଟା ବାହାରଲୁ ଆଉ ଏଇଟା ଯାଉଛୁ ବିର୍ସାମୁଣ୍ଡା ହକି ଷ୍ଟାଡିୟମ। ଭିଉଟା I Hope ଆପଣମାନଙ୍କୁ ଭଲ ଲାଗୁଥିବ, ଆସୁଥିବ ବି ଭଲସେ ଭିଉ। ଭିଉ କିନ୍ତୁ ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର।
ଭାଇ, ଏଟା ଦେଖ।
ଏ ହଁ, ଦେନେ ପାଣି ହେନେ ଗୋଟେ ଭଲ ଅଛି ସିନ୍।
କାଟିବୁ କି?
ରାତିରେ ଭିଉଟା ବଢ଼ିଆ ଲାଗୁଛେ, ସବୁଆଡ଼େ ଲାଇଟ୍ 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 ଲାଇଟ୍, କେତେ ସୁନ୍ଦର ଲାଇଟ୍ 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 ଅଛି, ବହୁତ ସୁନ୍ଦର ଅଛି। ଆଉ ଭିଉଟା ବହୁତ ବଢ଼ିଆ ଲାଗୁଛେ। ବ୍ୟାକ୍ ସାଇଡ଼୍ରେ ଚାଲିଲେ ଗୋଟେ ଅଲଗା ଦିଶୁଛି।
ଦିନ ବେଲା ଆଇଥିଲୁ ନା କି?
ଦିନ ବେଲେ ଆଇଥିଲୁ, ସନ୍ଧ୍ୟାରେ ଗଲୁ ବୋଲେ ଏତେ ସୁନ୍ଦର ଭିଉ ନି ଦେଖି ପାରିଥିଲୁ।
ଆମେ ବି ସନ୍ଧ୍ୟାରେ ଗଲୁ।
ଆଜ୍ ଏଗୁରା ତ ସକାଳୁ ଆଇଥିଲେ 9 ବଜେ।
ମୁଁ କହିଲି କି କାଇଁ ଯାଉଛୁ?
କିନ୍ତୁ ଦେଖ କେତେ ସୁନ୍ଦର ଲାଗୁଛି ପୁରା।
ଡାକ୍ତରଖାନା ଯାଉଛୁ। ନାଇଁ, ଡାକ୍ତରଖାନା ଯାଉନି କହି ମୁଇଁ କହିଲି ହସ୍ପିଟାଲ ଯାଉଛୁ।
ହସ୍ପିଟାଲ ଯାଉଛୁ କହିକିରି ଅଂଶୁଆ ତା ଦାଦି ଆସିଥିଲେ, ଡୁଗୁକେ ନେଇ ଆଣିଥିଲେ। ତ ଡୁଗୁର ଏଇଟା ଫାର୍ଷ୍ଟ ଟାଇମ୍ ଏ, ଆଜ୍ଞାର ଡୁଗୁର ଫାର୍ଷ୍ଟ ଟାଇମ୍, ମୋର ଅଂଶୁର ସେକେଣ୍ଡ ଟାଇମ୍। ପ୍ରାକ୍ଟିସ୍ କରସନ୍ ଛୁଆମାନେ।
Play ground, play ground.
କାଗଜ ଫୁଲ, ମନ୍ଦାର ଫୁଲ, ଗୋଲାପ ଫୁଲ, ବହୁତ ସାରା ଗମଲାରେ ଫୁଲ।
ଯାଇକିରି।
ଗେଟ୍ ବାହାରଲୁ, ବାହାରି ଗଲୁ ଗେଟ୍ରୁ। ଏବେ ଦେଖିପାରୁଛନ୍ ଆମର ହେଲମେଟ୍ ଯାଅ ଚିହ୍ନିକିରି ଆନବ, ଲାଇଟ୍ ଦେଖିକିରି ଗାଡ଼ି ଆନମା, ଯିମା ଘର। ଘର ଯିମା କି କାହିଁ ଯିମା ଯେ କେ ଜାନେ। ହେଇଗଲାନ। ଏଠାନେ ଜଣେ ସାଙ୍ଗ ଅଛନ୍, ତ ଆଇଛନ୍ ଏଟା ତାଙ୍କର ତ ଉପରେ ଆଇଛନ୍, ତାଙ୍କର ଉପରେ ପାଖେ ଅଛି ଘରଟା ପୁରା। ଦେଖୁନ୍, ହେ ହକି ଏଟା ଦିଶୁଛି, ପୁରା ପାଖେ ଅଛି।
ପୁରା ଏଟା ତ ଏଟା।
ନେ ରେ କୁନ୍ଦୁରୁ, କୁନ୍ଦୁରୁ ବାବୁ, ହାଏ ଟିକେ କରିଦେ, ହାଏ।
ଏଟା ବିଲାତି ବୁଲତା ସବୁ ଲଗା ହେଇଛି।
ଛତ ଉପରେ ଟାଇଲ୍ସ ଲଗା ହେଇଛି ଆପଣଙ୍କ ବେକ।
देखो देखो, इधर देखो दो तो। हाय कर दो, हाय बोलो थोड़ा।
ଏ ଅନ୍ଧାରେ।
ଦେଖୁଛି।
ଦେଖ, ଛତ ଉପରେ ବି ଟାଇଲ୍ସ ଲଗା ହେଇଛେ ତାଙ୍କର, ମାନେ ସବୁଆଡ଼େ ଟାଇଲ୍ସ, କମି ନି ନ ଟାଇଲ୍ସର। ଆଉ ହେଟା ହଉଛେ ହକି
ବୋଲୋ।
ଷ୍ଟାଡିୟମ, ପୁରା ପାଖେ ଅଛି। ଏ କ୍ୟାମେରାରେ ଏତ୍କି ଦୂର ଦିଶୁଛି, ନହେଲେ ପୁରା ବହୁତ ପାଖେ ଅଛି। ହେନା କିଲାଲେ ଗୋଲ କହିଲେ ଇନେ ଶୁନଉଛି।
ହଁ, ଚଲୋ।
6 ନମ୍ବର ଗେଟ୍ରୁ ଗଲେ ମାନେ ପୁରା ପାଖେ।
ହେମା ଚଲୋ, ହକି ଷ୍ଟାଡିୟମ ଯିମା କହୁଛେ।
ହଁ, ପୁରା 6 ନମ୍ବର ଗେଟ୍ରୁ ଆଇଲେ ପୁରା ପାଖେ ଅଛି। ଗେଟ୍ ନୁ ବାହାରବେ କି ଟିକେ ଦୂରେ ତାଙ୍କର ଘରଟା ଅଛି।
ଆମେ କେତେ
ତ ପୁରା ଦେଖନ୍ତୁ କେତେ ସୁନ୍ଦର ଗଛ
ମଟିଆ ଯାକର ମସ୍ତବାନ ବିଚାର ଥିଲା।
ତାଙ୍କର ଗାର୍ଡେନରେ। ଦେଖନ୍ତୁ, ଏଇଟା ସିମେଣ୍ଟ ରହେ କି ଫାଇବର ରହେ? ଫାଇବର ରହେ ନା?
ସବୁ ଫାଇବର ରହେ ଏଟା। ଫ୍ୟାକ୍ଟ୍ରିଟା ସେ ପାଣି ଟାଙ୍କି ମାନେ ନାଇଁ ବନସି।
ହଁ।
ହେଲେ ପାଣି ଟାଙ୍କିଟା ହେଟାକେ ମଝିରେ ଏଟା ଥିସି, ହେଲେ ଏଟା କାଟିକିରି ବାହାର କରସି।
ଝୁନଗା ଦେଖନ୍ତୁ ଫଲିଛି, କେଡ଼େ ଛୋଟି ଛୋଟି ଝୁନଗା। ଏଦେ ମନ୍ଦାର ଗଛ ଅଛେ, ଉପରଟା ମନ୍ଦାର ଗଛ, ତା ତଲେ ଝୁନଗା ଦେଇ ଦେଇଛନ୍, ପାନ୍ ଗୁରାକେ ଦେଇ ଦେଇଛନ୍ ଯେ। ଏଡ଼େ ଲହ ଏଟା ସେ କାଁ ତୁଳସୀ କହେସନ୍ ଯେ, ହେ ତୁଳସୀ ହେ, ବଡ଼ ତୁଳସୀ। ଏଟା ତ ଜୁଆନି ଗଛ ଗୋ।
ଏ ପତରଟା ଚାହା ଥି ଦେଇଦେବ, ପୁରା ମସ୍ତ ଲାଗ୍ସି। ଆମର ଘରେ ଥିଲା ଯେ ମରିଗଲା।
ସେଟା କାଇଁ ଔଷଧ ଗଛ ପରେ।
ଏଇଟା ଜୁଆନି ଗଛ ଆଉ ଏଇଟା ସୁବାସ ଗଛ। ଏଇଟାକେ ପୂଜାରେ ଲଗାସନ୍। ଏଇଟା ସୁବାସ ଗଛ, ବାସ୍ନା କେନ୍ତା ହଉଛି ଦେଖୁଛ କି ନାଇଁ? ଆଉ ଏଇଟା ଜୁଆନି ଏ।
ବାବୁ ଉଧର ମତ ଯାओ।
ଇଆଡ଼େ ଆସ।
ଅଛି କି ନାଇଁ ଜୁଆନି ଫ୍ଲେଭର?
ଚାହାର ଲଗାସନ୍ ଏଟା।
ହଁ, ଲାଲ ଚାହାରେ ଦେସନ୍। ଲାଲ ଚାହାରେ ପକେଇଦେବ ପତର ଖଣେ କି ପକଡ଼ି ବନାବ କି ଚଟନି ବନାବ ହେଥିରେ। ମନ୍ଦାର ଗଛ ତ ଭେରାଇଟି। ପାତଲଘଣ୍ଟା ଖରା ମାସେ ଘିନି ନି ଲାଗେ ଲେଖେ ଲାଗୁଛେ। ରେଟ୍ ବଢ଼ବା ହେଲେ ତମର ପାତଲଘଣ୍ଟା ମୁଁ ନେଇ କାଜେ ଆମରଟା ଏখানে ସରିଯିବା ବୋଲେ। ଏଇଟା ଏଥର ଲଗେଇଛନ୍ କେ।
ସବୁ
ଏଇଟା ଫୁଲ ଫୁଟୁଛେ କି ନି ଫୁଟବାରି ଗଛଟା?
ଫୁଟିଥିଲା ହେଟା, ସେ ଥୋପା ବାଲା ହ୍ୱାଇଟ ବାଲାଟା।
ଓହୋ।
ଏଖେନ୍ ନି ଫୁଟବାର।
ଦେଶୀ ବାଲା ଭେରାଇଟି କହ।
ହୁଁ।
ଏଥର ପାଞ୍ଚ ଛଅଟା ନେଇକି ଲଗେଇଛେ ଗୋଟେ। ଜିତୁ ଦାସ ସେଦିନ ଗଲା କାଁ କରୁଛି ତମର ଗୋଟେ ପୁରା ଭଗବାନ ମନେ।
ଆ ଦେ, ଏନ୍ତା ବାଲାଟା ଆମେ ବି ତ ଲଗେଇଛୁ।
ହୁଁ, ଲେଖେନ୍ ଲଗେଇଛେ।
ହବ ହେଲେ ତ ଏତିକି ଟାଇମ୍ ଟେବଲ୍ ତ ସକାଳ ତ ହଡ଼ବଡ଼କେ ବାହାର।
ଅପରାଜିତା।
ହଁ, ଏଇଟା କଥା।
ଏଟା ତ ଆମର।
ଟାଇମ୍ ତମର ଟାଇମ୍ କି ନାହିଁ?
ଆମର ସେ ସମ୍ଭାଲିଟା ପାଣି ପୁନା ଦେଇଦିଏ।
ଏଠାନେ କାଣା ଫେର ରୁପିଛନ୍?
ଶାଗ।
ଇନେ ଶାଗ ହେଲେ ଖାଇବ କି ବାବୁ ଶାଗ ହେଲେ? ଇନେ ପାଲଙ୍ଗ ଧନିଆ ଅଛି ମିକ୍ସରେ ପେଟିରେ। ଏଇଟା କାଣା କୁଲରର ପେଟିଟା। ଅପରାଜିତା ହେ। ମର୍ଚି ଗଛରେ ବାବୁ କେନ୍ କେ ଯାଉଥିବ ନାଇଲେ ଖୋଜି କାଜେ କାହାର ବାରିକେ କହ ତ। ବାଇଗଣ ଗଛ ଅଛି।
नीचे वाला कांटी।
ଆଉ ତିନି ଚାରିଟା ପେଟି ଫିର୍।
ଏଟା ମାଏଟା ଆନିଛନ୍।
ସେଟା ଲୋ।
ତମେ ରସି ଲଗେଇଦବ, ଘିରଲି ଗୋଟେ ବାନ୍ଧିଦବ ହେନେ।
ମୁଇଁ ବୋହିକିରି ଚଢ଼ି ପକାସି।
ଗିର୍ଲି କରିଦବ ଯେ ନହେଲେ ଏଠି ତମର ଡାଲିଆଟା ଠିକ ଗୁଫା ଗୁଫା।
ଥିଲା।
ଆମର ତ ଏନ୍ତାଟା ଶୁଖିଗଲାନ।
ହଁ।
ଆଉ ଏଇ ଡାଲିଆଟା ହେଲେ ଆମର ସେ ପାଖୁଡ଼ା ପାଖୁଡ଼ା ବାଲାଟା ହେ।
ଏଟା ଶୁଖିଗଲାନ, ହେଇଥିଲା ଭଲ କଲର।
ଆମର ହଳଦିଆ ଗୁଲାବୀ ଅଛେ, ଆଉ କାଁ କଲର୍ ତ ଲାଲ କଲର୍ ଗୋଟେ ଏଥର ଫୁଟିଛି।
ଏଟା ମିକ୍ସ। ହୁଁ।
ହେଲାନ 10:12। ଏଇଟା ଆଇଛୁ ଦିଲ୍ଲୀ ଦରବାର ଆଉ ଖାଉଛୁ ପହେଲା। ତ ପାପଡ଼ ହେଇଛି, ପାପଡ଼ ଖାଅ, ତାପରେ ସେ ଆଇବା ଖାନା ହେଲେ ଖାଇ ହେବା। ଆଜ କେହି ନ ଖାଲି ଅଛି ପୁରା ଭଲ୍। ହେଲେ ବହୁତ ଭିଡ଼ ଥିସି, ଭଲ୍ ନାଇଁ ଲାଗେ।
ଦିଲ୍ଲୀ ଦରବାର।
ତ ଆସିଗଲାନ ପ୍ଲେନ୍ ବିରିୟାନୀ, ଯେହେତୁ ଗୁରୁବାର ପ୍ଲେନ୍ ବିରିୟାନୀ। ପ୍ଲେନ୍ ବିରିୟାନୀ ଖାଇମା। ପ୍ଲେନ୍ ବିରିୟାନୀ ସାଙ୍ଗେ ଚିକେନ୍। ଫାଇନାଲି ଫ୍ରେଣ୍ଡସ୍, ଏଖେନ୍ ଘର ପହଞ୍ଚୁଛୁ। 11 ବଜିବା 8 ମିନିଟ୍ ଅଛି ଆଉ ଏଖେନ୍ ଘର ପହଞ୍ଚୁଛୁ। ଖାଇ ଏଖେନ୍ ଖାଲି ଶୋଇବାର ଅଛି, ଦୋକାନ ବି ବନ୍ଦ ଅଛି। ଏଖେନ୍ ଶୋଇବା, ପାଲ୍ଟି ଉଲ୍ଟିକିରି ମୁହଁ ମୁହାଁ ଧୋଇକିରି, କାଏଁ 1-2 ବଜେ ପୁରା ଏନ୍ତା ବୁଲୁଛୁ ଯେ ବୁଲୁଛୁ ଯେ ବୁଲୁଛୁ, ଏକାନ ପୁରା କଲିଆ ହେଇଗଲାନ। ଗାଡ଼ି ଥି ସେଟା ବି ବାଇକ୍ ଥି ଡଷ୍ଟ ଯେ ଡଷ୍ଟ କେତେ ଉଠ୍ସି କହୁଥିଲେ। ଏକରା ଦେଖ, ବିନା କଜଲ ଥି ବି କଲିଆ ଦିଶୁଛେ ନା? କଜଲ ଉଜଲ କିଛି ନାଇଁ ଲଗେଇ ଫିର୍ ବି କଲିଆ। ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛେ, ବାଏ ବାଏ, ଗୁଡ୍ ନାଇଟ୍।